ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଯେଉଁ ପେଡ଼ାଗୋଜି, ଇଂଲିଶର ଯେଉଁ ପେଡ଼ାଗୋଜି ସେସନ୍, ଆଜି ତାର ଥାର୍ଡ଼ ପାର୍ଟ। ତେବେ ଆପଣମାନଙ୍କର ଯଦି ନୋଟବୁକ୍ ପାଖରେ ରଖିଛନ୍ତି, ତେବେ ଆପଣ ନୋଟ୍ କରିଦିଅନ୍ତୁ। ମୁଁ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ତାର ଆନ୍ସର୍ କହିବି, ଆପଣ ଲେଖିବେ। ସୋ ଡେରି ନକରି let's begin.
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ଆମେ ଗତ ସିରିଜରେ 9 ନମ୍ବର ଛାଡ଼ିଥିଲେ, ଆଜି 10 ନମ୍ବରରୁ ଷ୍ଟାର୍ଟ କରିବା। ତେବେ ପ୍ରଥମ ପ୍ରଶ୍ନ ରହିଛି ଇଂଲିଶ, ସରି, 10 ନମ୍ବର ପ୍ରଶ୍ନ, English language has inbuilt flexibility means it has inbuilt structure, it is more communicable, it is not rigid rules, language can be used many ways. ତାର ଆନ୍ସର୍ ହେବ language can be used many ways. ସେଇଥିପାଇଁ ସେଟା କୁହାଯାଇଛି ଇନବିଲ୍ଟ ଫ୍ଲେକ୍ସିବିଲିଟି। ତା ଅର୍ଥ କ'ଣ ନା language can be used many ways, ବିଭିନ୍ନ ପ୍ରକାର ଏ ଲାଙ୍ଗୁଏଜକୁ ବ୍ୟବହାର କରିପାରିବ। English acts as a link language in the world, find out the true statement. ତେବେ ଇଂଲିଶଟା ଯେଉଁ ଲିଙ୍କ ଲାଙ୍ଗୁଏଜ ସାରା ବିଶ୍ୱରେ ଯେଉଁ କୁହାଯାଉଛି, ଆ ଭିତରେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ଆପଣ କହିବେ। It connects the people, it connects the countries, ଆଉ it connect the people and it connect the countries. ତେବେ ତାର ଆନ୍ସର୍ କ'ଣ ହେଇପାରିବ ଭାବନ୍ତୁ? ବୋଥ୍ ହେବ। କାରଣ ଦେଖନ୍ତୁ, English acts as a link language କାହିଁ କୁହାଯାଇଛି ନା ଇଟ୍ କନେକ୍ଟ ଦ ପିପୁଲ୍, ଲୋକମାନଙ୍କୁ ମଧ୍ୟ କନେକ୍ଟ କରୁଛି, ଇଟ୍ କନେକ୍ଟ ଦ କଣ୍ଟ୍ରିଜ୍, ଦେଶମାନଙ୍କୁ ମଧ୍ୟ ଯୋଡ଼ୁଛି। ସେଇଥିପାଇଁ ଏହାର ଆନ୍ସର୍ ହେବ ବୋଥ୍। କେବଳ ଇଟ୍ କନେକ୍ଟ ଦ ପିପୁଲ୍, ଖାଲି ଲୋକଙ୍କୁ ତ କନେକ୍ଟ କରୁନା, କେବେ ଲୋକ କେଉଁଠିକା ଲୋକ ନା ସବୁ ଦେଶର ଲୋକଙ୍କୁ କେବଳ ଇଂଲିଶ ହିଁ କନେକ୍ଟ କରୁଛି। ସୋ ଆନ୍ସର୍ ହେଇଛି C, both A and B. Good handwriting requires capitalization, punctuation, uniform stroke, all. ଗୋଟେ ଗୁଡ୍ ହ୍ୟାଣ୍ଡରାଇଟିଂ ପାଖରେ କ'ଣ କ'ଣ ଦରକାର ପଡ଼ିବ? କ୍ୟାପିଟାଲାଇଜେସନ୍, ପଙ୍କ୍ଚୁଏସନ୍, ୟୁନିଫର୍ମ ଷ୍ଟ୍ରୋକ୍ ଆଉ ସବୁ। ଦେଖନ୍ତୁ, କ୍ୟାପିଟାଲାଇଜେସନ୍ ତ ଜାଣିଛନ୍ତି, ବଡ଼ ଅକ୍ଷରରେ ଲେଖିବା। ତାପରେ ଆସିବା ପଙ୍କ୍ଚୁଏସନ୍। ପଙ୍କ୍ଚୁଏସନ୍ ଅର୍ଥ କ'ଣ? ବିରାମ ଚିହ୍ନ। ଷ୍ଟ୍ରୋକ୍ର ଅର୍ଥ କ'ଣ ନା ଠିକ୍ ସମୟରେ ସମାନତା ରକ୍ଷା କରିବା। ତେବେ ଯେଉଁ ଗୁଡ୍ ହ୍ୟାଣ୍ଡରାଇଟିଂ ଆ ଭିତରେ କେଉଁଟା ଯାକ ନେବ? ଦେଖନ୍ତୁ, କ୍ୟାପିଟାଲାଇଜେସନ୍ ତ ନେବ, ତାପରେ ପଙ୍କ୍ଚୁଏସନ୍ ବି ନେବ, ୟୁନିଫର୍ମ ଷ୍ଟ୍ରୋକ୍ ବି ନେବ। ତେବେ ଆନ୍ସର୍ ହେବ ଅଲ୍। ତାପରେ ଅଛି ସ୍ପେସିଂ is necessary in, କେଉଁଥିରେ ସ୍ପେସିଂଟା ଦରକାର ହୁଏ? Reading, listening, writing, speaking. ତେବେ ସ୍ପେସିଂର ଅର୍ଥ ଜାଣିବା ଦରକାର। ସ୍ପେସିଂର ଅର୍ଥ କ'ଣ ନା two or more items at a distance from one another. ଦୁଇଟାରୁ ଅଧିକ ଯେଉଁ ଆଇଟମ୍ ମାନେ ଯେବେଳେ ଡିଷ୍ଟାନ୍ସ କରିବ ଗୋଟେ ଠାରୁ ଅନ୍ୟଠାରେ, ସେଇଟା କୁହନ୍ତି ସ୍ପେସିଂ ବା ସ୍ପେସ୍ ଦେବା କଥା କହୁଛେ। ତେବେ କେଉଁଥିରେ ନେସେସରି? ରିଡ଼ିଂର ଦରକାର ନା ଲିସନିଂର ଦରକାର ନା ରାଇଟିଂର ଦରକାର ନା ସ୍ପିକିଂ? ତେବେ ସ୍ପେସିଂର ଅର୍ଥ ବୁଝିଲେ ଆପଣ ପ୍ରାୟ ବୁଝିସାରିବେନି। ରାଇଟିଂରେ ନିଶ୍ଚିତ ଭାବେ ଲେଖିବା ବେଳରେ ଆମ ସ୍ପେସିଂଟା ନିହାତି ଦରକାର। ତାପରେ ଅଛି comprehension is related to listening, speaking, reading, A and C. Listening ଆଉ ରିଡ଼ିଂ ଦୁଇଟା ଯାକ। ତେବେ କମ୍ପ୍ରିହେନ୍ସନ୍ର ଅର୍ଥ କ'ଣ? ମାନେ ବୁଝିବା ବା ଧୀ ଶକ୍ତି is related two କେଉଁଥିରେ ନା listening, speaking, reading, A and C, ଅର୍ଥାତ୍ ଲିସନିଂ ଆଣ୍ଡ ରିଡ଼ିଂ। ତେବେ ନିଶ୍ଚିତ ଭାବେ ଶୁଣିବା ଲୋକ ବା ଲେଖିବା ଲୋକ ବୁଝିବା ନିଶ୍ଚିତ ଦରକାର। ବୁଝିଲେ ହିଁ ଯାଇକି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସକ୍ସେସ୍। ଦେଖନ୍ତୁ, ଯାହା ଶୁଣିବ, ଯାହା ଲେଖିବ ପିଲାଟି, ସେଇଟା ହିଁ ତାର ଧୀ ଶକ୍ତି ବା ବୋଧ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିବ, dividing a sentence into sense group is intonation, chunking, cluster ଆଉ ଷ୍ଟ୍ରୋକ୍। ତ dividing a sentence into sense group ତାକୁ ଆମେ କ'ଣ କହୁଛେ ବୋଲି ପ୍ରଶ୍ନ କରିଛି। ତେବେ ତାର ଆନ୍ସର୍ ହେଲା ଚଙ୍କିଂ। ତାପରେ କହିଛି arrangement ideas is required to Listening and speaking, speaking and writing, reading and writing, all. Idea ଯେଉଁ ଧାରଣାକୁ ଯେଉଁ ଆରେଞ୍ଜମେଣ୍ଟ କରିବାକୁ କ'ଣ କ'ଣଥିରେ ଦରକାର ନା ଲିସନିଂ ଆଣ୍ଡ ସ୍ପିକିଂ, ଶୁଣିବା କହିବା, ସ୍ପିକିଂ ଆଣ୍ଡ ରାଇଟିଂ ମାନେ କହିବା ଲେଖିବା, ରିଡ଼ିଂ ଆଣ୍ଡ ରାଇଟିଂ ଲେଖିବା ଆଉ ପଢ଼ିବା। ତେବେ ତାର ଆନ୍ସର୍ ସ୍ପିକିଂ ଆଣ୍ଡ ରାଇଟିଂ। ତେଣୁ ଆରେଞ୍ଜମେଣ୍ଟ ଆଇଡ଼ିଆ ନିଶ୍ଚିତ ଦରକାର, ଯାହା କହିବ ଆଉ ଯାହା ଲେଖିବ। Proper eye span is needed for speaking, writing, reading, all. Proper eye span, eye ସ୍ପାନ୍ର ଅର୍ଥ କ'ଣ? ଦେଖନ୍ତୁ, ଆଇ ମାନେ ତ ଆଖି ଜାଣିଛୁ, ସ୍ପାନ୍ ଅର୍ଥ ଏପଟ ସେପଟ କରେ। ଆଖି ଏପଟ ସେପଟ କେଉଁଥିରେ ହୁଏ? କହିଲା ବେଳେ ଆଖି ଏପଟ ସେପଟ ହୁଏ ନା ଲେଖିଲା ବେଳେ ଏପଟ ସେପଟ ହୁଏ ନା ରିଡ଼ିଂ ବେଳେ ହୁଏ ନା ସବୁଥିରେ ହୁଏ? ଚିନ୍ତା କରି ଦେଖନ୍ତୁ, କହିଲା ବେଳେ କାହିଁକି ଆଖି ଏପଟ ସେପଟ କେବେ ହୁଏନି? ରାଇଟିଂ ବେଳେ ହଁ ଦେଖିକି ଲେଖିପାରିବେ, କିନ୍ତୁ ଏପଟ ସେପଟ ହେବନି। I span କେଇଟା ହୁଏ ନା ରିଡ଼ିଂ, ଯେ ପଢ଼ିଲା ବେଳେ ଆଖି ଏପଟ ସେପଟ ସବୁବେଳେ ହେଉଥାଏ, ଆପଣ ଲକ୍ଷ୍ୟ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ହଁ, the natural order of language skills. ଏଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାର ଆନ୍ସର୍ ମୁଁ ଦେଇଦେଇଛି। ଦେଖନ୍ତୁ, ନ୍ୟାଚୁରାଲ ଅର୍ଡ଼ର, ପ୍ରଥମେ ପିଲାଟି କ'ଣ କରିବ? ପ୍ରଥମେ ତ ଲେଖିବନି କି ପଢ଼ିବନି, କହିବନି, ପ୍ରଥମେ ଆଗେ ଶୁଣିବ। ପ୍ରଥମେ ଯେତେବେଳେ ଜନ୍ମ ହେଲା ପରେ ପିଲାଟି ସେ ତା ମାଆର କଥା ଶୁଣେ, ତାପରେ ପରେ ଯେତେ ଆସ୍ତେ ଆସ୍ତେ ବଢ଼େ କେବଳ ଶୁଣି ଚାଲେ, ସେ ତ ପଢ଼ିବା ଲେଖିବା କଥା ଦୂର, ପ୍ରଥମେ କେବଳ ଶୁଣି ଚାଲେ। ଶୁଣି ସାରିଲା ପରେ କ'ଣ କ'ଣ କରେ ନା ଆସ୍ତେ ଆସ୍ତେ ତା ମାଆକୁ ଡାକେ ମା ବୋଲି, ବା ଅଲଗା ଯେଉଁ ଫ୍ୟାମିଲିର ସଦସ୍ୟମାନଙ୍କୁ ତାର ଡାକିବ। ତ ପ୍ରଥମେ ଆସିଲା ଲିସନିଂ, ପ୍ରଥମେ ଶୁଣିଲା, ତାପରେ ପିଲାଟି କହିବାକୁ ଆରମ୍ଭ କରିବ। କହିବା ଯେତେବେଳେ ଆରମ୍ଭ କରିବ, ତାପରେ ଯେତେବେଳେ ତାର ପଢ଼ିବା ବୟସ ଆସିବ, ତାକୁ ହଠାତ୍ କି ଲେଖିତେ ଦିଆଯିବନି। ତ ପ୍ରଥମେ ସେ ପଢ଼ିବ, କିଛି ପଢ଼ିବ, ତାପରେ ରାଇଟିଂ, ତାପରେ ଲେଖିତେ ଦିଆଯିବ, ତାକୁ ପଢ଼େଇ ଦିଆଯିବ। ତ ପ୍ରଥମେ ଶୁଣିଲା, ତାପରେ କହିଲା, ତାପରେ ତାକୁ ପଢ଼େଇ ଦିଆଗଲା, ତାପରେ ତାକୁ ଲେଖିତେ କୁହାଗଲା। ଇଏ ଗଲା natural order of language skill. ଏଇଟା ବି କ୍ୱେଶ୍ଚନରେ ପଡ଼ିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି ହେଇପାରେ ଆପଣଙ୍କ ପାଇଁ। ତାପରେ ଆସୁଛି 19 number, language learning starts with the skill of writing, reading, speaking, all. ତେଣୁ ଆପଣ ଗେସ୍ କରନ୍ତୁ କ'ଣ ହେଇପାରିବ? Speaking, writing, listening. ମୁଁ ଆଗରୁ କହିଛି ଯେଉଁ ନ୍ୟାଚୁରାଲ ଅର୍ଡ଼ର, ତା ଭିତରୁ ପ୍ରଥମେ ଲିସନିଂ ଆସିବ, ତାପରେ ସ୍ପିକିଂ, ରିଡ଼ିଂ, ରାଇଟିଂ। ଦେଖନ୍ତୁ, ତା ଭିତରେ ଲିସନିଂ ହିଁ ନାହିଁ, ତେଣୁ ଭୁଲ ଲେଖାହେଇଛି। ଏଇଟା ଅଲ୍ ହେବନି, ଏଇଟା ନନ୍ ଲେଖିଦେବେ, ମୁଁ ଭୁଲ ଲେଖିଦେଇଛି। ତ ୟାର ଆନ୍ସର୍ ହେବ ନନ୍, ଆ ଭିତରେ କେଉଁଟା ବି ନୁହଁ। ଆପଣ ଏଇଟା କରେକ୍ସନ୍ କରିଦେବେ, ଏଇଟା ହେବ ନନ୍। ତ ଏଇଠି ମୁଁ ଲେଖିବାର ଥିଲା ଲିସନିଂ, ମୁଁ ଅଲ୍ ଲେଖିଦେଇଛି, ସରି। ଏଥିରେ ହେଉଛି ପ୍ରକୃତରେ ଲିସନିଂ, ପ୍ରଥମ କାମ ହେଲା ସେଟା ଲିସନିଂ କରିବ। ନେକ୍ସଟ ଆସିବ, using pause is required while. Pause କେତେବେଳେ ରିକ୍ୱାୟାର୍ଡ ହେଲା? ସ୍ପିକିଂ, ରାଇଟିଂ, ଲିସନିଂ କିମ୍ବା ଅଲ୍। କେତେବେଳେ ପଜ୍ ରହିଯାଏ? କେତେବେଳେ? ଲେଖିଲା ବେଳେ ତ ରହିବନି, ଶୁଣିଲା ବେଳେ ତ ରହିବନି, ଆଉ କେତେବେଳେ ନା ପଜ୍ କେତେବେଳେ ହୁଏ ନା ସ୍ପିକିଂ ବେଳେ, କହୁଥିବ ରହୁଥିବ, ପଜ୍ ରହୁଥିବ, ପୁଣି କହୁଥିବ ରହୁଥିବ, ଏଇ ଟାଇପ୍ର ଜିନିଷଟା। So encoding is essential in speaking, reading, listening, writing. ଏନକୋଡ଼ିଂର ଅର୍ଥ ଆଗେ ଜାଣିବା ଦରକାର। ଏନକୋଡ଼ିଂର ଅର୍ଥ ହେଉଛି ଗୁପ୍ତ ବା ସାଙ୍କେତିକ ଅକ୍ଷରରେ ଲେଖିବା। କେଉଁଥିରେ ବ୍ୟବହାର ହୁଏ? ଲେଖିବା ଆସିଲାଣି ମାନେ କେଉଁଥିରେ? Speaking, reading, listening, writing. ତେବେ ଆମେ ଶୁଣି ସାରିଲା ପରେ ଯାହାକି ସାଙ୍କେତିକ ଅକ୍ଷର ଲେଖିବା, ତେଣୁ ପ୍ରଥମ ଆନ୍ସର, ତାର ଆନ୍ସର ହେବ ରିଡ଼ିଂ। ନେକ୍ସଟ ଆସିବ, test of listening can be conducted through dictation, reading aloud, application questions, comprehension question. ତ ଟେଷ୍ଟ ଅଫ୍ ଲିସନିଂ ମାନେ ଶୁଣିବାର ଯେଉଁ ଟେଷ୍ଟଟା, ପରୀକ୍ଷାଟା କାହା ଥ୍ରୁରେ କରିବା ଦରକାର? ଡିକ୍ଟେସନ୍, ତାର ଓଡ଼ିଆ ହେଉଛି ଶ୍ରୁତ ଲିଖନ। ମନେ ରଖିଥିବେ, ଶ୍ରୁତ ଲିଖନ ଦ୍ୱାରା ହିଁ ଆମେ ଯେଉଁ ଲିସନିଂ ଟେଷ୍ଟଟା କେତେ କିଭଳିଆ ଶୁଣିପାରୁଛୁ ଆମେ ତାକୁ ଜାଣିପାରିବା। Functional grammar deals with usage of language, rules of language, vocabulary, all. ତେବେ ତାର ଆନ୍ସର୍ ହେବ ୟୁସେଜ୍ ଅଫ୍ ଲାଙ୍ଗୁଏଜ୍, ମାନେ ଭାଷାର ବ୍ୟବହାର। Major focus in a poetry lesson is Music, appreciation, comprehension, recitation. Major focus poetry, ଯେଉଁ ପୋଏଟ୍ରି ଲେସନ୍, ଆମ ଯେଉଁ ପଦ୍ୟ, ତା ଭିତରେ ମ୍ୟୁଜିକ୍ ତ ଆସିବାର ନାହିଁ, କମ୍ପ୍ରିହେନ୍ସନ୍ ବି ରହିବା ଦରକାର ନାହିଁ, ରିସାଇଟେସନ୍ ଆବୃତ୍ତି ଦରକାର ନାହିଁ, ଆପ୍ରିସିଏସନ୍ ସୂକ୍ଷ୍ମାନୁଭବୀ ସମାଲୋଚନା ବା ଆମେ ସାହିତ୍ୟରେ ଯେଟା କ'ଣ ମୂଲ୍ୟ ବୃଦ୍ଧି ପାଇଁ ଆମର ଆପ୍ରିସିଏସନ୍ ନିହାତି ଦରକାର। ତେଣୁ ଯେହେତୁ ପୋଏଟ୍ରି ଆସୁଛି ମାନେ ନିଶ୍ଚିତ ଆପ୍ରିସିଏସନ୍ ହିଁ ଆସିବ। Use of picture is done in word method, story method, sentence method, phonic method. Picture କେଉଁ ମେଥଡ଼ରେ ବ୍ୟବହାର ହୁଏ? ତେବେ ୟାର ଆନ୍ସର୍ ହେବ word method. Next, collaboration and construction of knowledge belong to 5E approach, Dalton plan, Herbartian plan, all. ତେବେ 5E approach ହେବ। ତେବେ ଆପଣ କ'ଣ ଜାଣିଛନ୍ତି 5E କ'ଣ? ଦେଖନ୍ତୁ, ପ୍ରଥମ ଇର ଅର୍ଥ ହେଲା ଏନଗେଜ୍, ସେକେଣ୍ଡ ଇର ଅର୍ଥ ହେଲା ଏକ୍ସପ୍ଲୋର, ଥାର୍ଡ଼ ଇର ଅର୍ଥ ହେଲା ଏକ୍ସପ୍ଲେନ୍, ଫୋର୍ଥ ଇର ଏଲାବୋରେଟ୍, ଫିଫ୍ଥ ଇର ଇଭାଲୁଏଟ୍। ଏହା ବିଷୟରେ ମୁଁ ପଢ଼ିଛି ଆଗରୁ। ତେବେ ତାର ଆନ୍ସର୍ ହେବ 5E approach. Introduction of topic is done to prepare the lesson, motivate the learners, create interest to learner, all. ତେବେ ଏସବୁ ଟପିକ୍ ଉପରୁ ଆସିଲା ମାନେ ଏସବୁ ବ୍ୟବହାର ହେବା ଦରକାର। Prepare the lesson, lesson prepare ବି କରାଯିବ, ମୋଟିଭେଟ୍ ଦ ଲର୍ଣ୍ଣର, ପିଲାଟିକୁ ଶିଖିବା ପାଇଁ ମୋଟିଭେଟ୍ କରାଯିବ, create interest to learners, interest ବି ରହିବା ଦରକାର। ତେବେ ଅଲ୍, ତାର ଆନ୍ସର୍ ହେବ all. In teaching of English the term exposition is related with, ଏଇ ଯେଉଁ ଏକ୍ସପୋଜିସନ୍ କେଉଁଥିରେ? Recapitulation, presentation, application, comprehension. Presentation କ'ଣ? ଉପସ୍ଥାପନା। ତେବେ ତାର ଆନ୍ସର୍ ହେବ presentation. Simile and metaphor are associated with, ଏଇଟା ବି ବଢ଼ିଆ କ୍ୱେଶ୍ଚନ୍ ଗୋଟେ। ସିମାଇଲ୍ ଆଣ୍ଡ ମେଟାଫର ଏସବୁ ବ୍ୟବହାର କେଇଠି ହୁଏ ନା ପୋଏଟ୍ରିରେ ବ୍ୟବହାର ହୁଏ। ସିମାଇଲ୍ ଆଉ ମେଟାଫର। ସିମାଇଲ୍ ହେଲା ଉପମା, ମେଟାଫର ହେଲା ରୂପକ। ଆମେ ଯାହାକୁ ତାର ତ something else which has the quality that you want to express, ତାକୁ କହନ୍ତି ଆମେ ମେଟାଫର। ତେବେ ଏଇଟା ସବୁ କେଉଁଠି ବ୍ୟବହାର ହୁଏ ନା ପୋଏଟ୍ରିରେ ବ୍ୟବହାର ହୁଏ। ତାପରେ ଲେଖା the sub skill of dash is skimming, writing, listening, reading, writing. ସ୍କିମିଂର ଅର୍ଥ ହେଉଛି କ୍ଷିପ୍ରଗାମୀ ପଠନ। ତେବେ ତାର ଆନ୍ସର୍ କ'ଣ ହେଇଯିବ? ରିଡ଼ିଂ। ତାପରେ ଆସୁଛି 12 ନମ୍ବର କ୍ୱେଶ୍ଚନ୍ ଆସୁଛି, ଭୁଲ କରିନି, 11 ନମ୍ବର କ୍ୱେଶ୍ଚନ୍ ଆସୁଛି, effective learning takes place when the learner are quiet, interactive, passive, good at prepare for exam. ତେବେ ଇଣ୍ଟରାକ୍ଟିଭ୍ ନିଶ୍ଚିତ ହେବ, ସବୁବେଳେ ଖାଲି ପରୀକ୍ଷା ପାଇଁ ଏକ୍ଜାମ୍ ହେବନି, ସବୁବେଳେ ଶାନ୍ତ ରହିଲେ ବି ତାହେଲେ ଇଣ୍ଟରାକ୍ଟିଭ୍ ରହିବା ଦରକାର। ତାପରେ which of these is not a component of good speech? Stress, grammar, pronunciation, intonation. ତାର ଆନ୍ସର୍ ହେବ ଗ୍ରାମାର। ତେବେ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ତେବେ ଆପଣ ସବସ୍କ୍ରାଇବ୍ କରିପାରନ୍ତି। ପୁଣି ଆହୁରି ଏମିତି ଭିଡ଼ିଓ ଅପଲୋଡ଼ ହେଇ ଚାଲିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।